ଝାରସୁଗୁଡ଼ା ରାଜନୀତିରେ ପୁଣି ଏକ ବଡ଼ ଦଳବଦଳ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ସାଲେଟିକ୍ରା ଗ୍ରାମର 20ରୁ ଉର୍ଦ୍ଧ୍ୱ ବିଜେଡି ଯୁବକର୍ମୀ ଓ ନେତା ରବିବାର ଆନୁଷ୍ଠାନିକ ଭାବେ ବିଜେଡି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଝାରସୁଗୁଡ଼ା ବିଜେପି ପିଟିଏମ୍ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଉପସ୍ଥିତି ଓ ନେତୃତ୍ୱରେ ଏହି ଯୁବମାନେ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମୀଣ ମଣ୍ଡଳ ସଭାପତି ହେମରଞ୍ଜନ ସିଂ, କ୍ରିଷ୍ଣା ମୁରାରୀ, ଚମ୍ପୁ ରକ୍ସା ଏବଂ ରୋହିତ ପଟେଲ ପ୍ରମୁଖ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ନୂତନ କର୍ମୀମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ବିଜେପିରେ ସାମିଲ ହୋଇଥିବା ପ୍ରମୁଖ ଯୁବମାନଙ୍କ ମଧ୍ୟରେ ଗୋଲ୍ଡେନ ପଟେଲ, ଆକାଶ ପଟେଲ, ଦିନେଶ ପଟେଲ, ଅମିତ ପଟେଲ, ନର୍ମଲ, ଓମ୍ ଧୁରୁଆ, ମାଖନୁ, ଘନଶ୍ୟାମ, ଅଜିତ ପଟେଲ, ସଞ୍ଜୟ ରୋହିଦାସ, ପୀୟୁଷ ପଟେଲ ଏବଂ ରୋହିତ କୁମାର ନାୟକ ପ୍ରମୁଖ ସାମିଲ ଅଛନ୍ତି। ବିଜେପିରେ ଯୋଗଦେବା ପରେ ଯୁବଗୋଷ୍ଠୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଉନ୍ନତିମୂଳକ ଯୋଜନା, ଦୂରଦୃଷ୍ଟି ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଦୃଢ଼ ନେତୃତ୍ୱ, ସରଳତା ଓ ଅଞ୍ଚଳ ପ୍ରତି ତାଙ୍କର ଉତ୍ସର୍ଗୀକୃତ ଭାବନାରେ ଅନୁପ୍ରାଣିତ ହୋଇ ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ନୂତନ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ବିଧାୟକ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ଏହି ଯୁବମାନଙ୍କ ଯୋଗଦାନ ଫଳରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରରେ ବିଜେପି ସଂଗଠନ ଆହୁରି ଅଧିକ ଶକ୍ତିଶାଳୀ ଓ ମଜବୁତ ହୋଇପାରିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।